ବର୍ଷ ବର୍ଷ ଧରି ଦୁର୍ଗମ ଇଲାକାରେ ନାଲା ପାଣି ଉପରେ ଭରସା। ବୋଡେ଼ନ ବ୍ଲକର ଦୁର୍ଗମ କାଞ୍ଚନପୁରବାସୀ ବର୍ଷ ବର୍ଷ ଧରି ଜଙ୍ଗଲୀ ନାଲା ପାଣି ଉପରେ ଭରସା କରୁଛନ୍ତି। ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ଜଳ ପାଇଁ ନାନା ଯନ୍ତ୍ରଣା। କିଏ ଗରାଏ ପାଣି ପାଇଁ ତ ଆଉ କିଏ ମାଠିଏ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ଝିଅ ପିଲାଠୁ ଗାଁର ମହିଳା ସମସ୍ତଙ୍କ କାନ୍ଧରେ ଗରା ମାଠିଆ। ଘଞ୍ଚ ଜଙ୍ଗଲ ହେତୁ ସାଙ୍ଗରେ ଯାଉଛନ୍ତି ଗାଁର ପୁରୁଷ। ଚୁଆ ଖୋଳି ଗୋଳିଆ ପାଣିକୁ ସଫା କରି ସଂଗ୍ରହ କରନ୍ତି ପାଣି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ଭଇସାଦାନୀ ପଞ୍ଚାୟତର ଦୁର୍ଗମ କାଞ୍ଚନପୁରବାସୀ।
ପାନିର ଅସୁବିଧା ଅଛି। ଜଙ୍ଗଲ ଭିତରକେ ପେନ୍ ଆନି ଆସୁଁ। ସରକାର ମାନେ ଭୋଟ ମାଗି ଆସ ଯେ ଭୋଟ ଦେସୁଁ, ଆର୍ ପଛେ ପାନିର ଅସୁବିଧା କି ନି ଦେଖତ ନାଇଁ। ଜଙ୍ଗଲ ଭିତରକେ ପେନ୍ ଆନି ଆସୁଁ, ଛେଦାସୁଁ, ଚୁଆ କରସୁଁ ଆରୁ ନେସୁଁ। ପାନିର ଅସୁବିଧା ଅଛି।
ରୋଡ ନି, ରାସ୍ତା ନି, କିଛି ନି। ଗୋଟେ ଲୋକ ଯିବାକେ ବି ଡର ହେ। ଦୁଇ ତିନିଟା ଲୋକ ସଙ୍ଗେ ହେଇ ଯାଏସୁଁ। ଜେଠ ମାସ ଏନେ କେତେ ଅସୁବିଧା, କେତେ ଭୋକେ ଶୋଷେ ଫୁଲ ଗଛ ନେ ଆସିକରି ଆସୁଁ ଯେ। ଆରୁ ଇଛାନ୍ ମେମ୍ବର ସରପଞ୍ଚ ମାନେ ଡଙ୍ଗି ନି ଦେଖବାର୍। ଏମିତି ବେଲେ ଭୋଟ ମାଗି ଆସତ୍, ଆରୁ ଭୋଟ ମାଗି ସାରିଲା ବେଲେ ଭୋଟ ଦିଅ ମା, ଏମିତି କର, ହେନ୍ତି କର, ତମକେ ସବୁଟା ଦେମୁ ବୋଲିକରି କହସତ୍। ଆରୁ ଜିତି ସାରିଲା ପରେ ଆସବାର୍ ନି କି ଦେଖବାର୍ ନି କି କିଛି ନି। ବାଟ ଘାଟ ବି କେତେ ଅସୁବିଧା, ଦୁଃଖେ ସୁଖେ କେତେ ଗୋଲଗୋଲା ହଉଛ।
ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଘର ସମ୍ମୁଖରେ ପାଣି ଟ୍ୟାପ୍ ଲାଗିଛି। ଗାଁ ଭିତରେ ପାଇପ୍ ମଧ୍ୟ ପୋତା ହୋଇଛି। ହେଲେ କାଞ୍ଚନପୁରକୁ ଆସୁନି ପାଣି। କାହିଁକି ନା ଗାଁ ମୁଣ୍ଡରୁ ଆଉ ପାଇପ୍ ଲାଗିନି ପାଣି ଟାଙ୍କି ପର୍ଯ୍ୟନ୍ତ। ଏଠି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଫଳରେ ଯାତାୟାତ ପାଇଁ ବହୁତ ହଇରାଣ ହୁଅନ୍ତି କାଞ୍ଚନପୁରର ଲୋକେ। ସେପଟେ ବୋଡେନ୍ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ଗାଁର ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।